ତ ମୁଁ ମନ୍ଦିରକୁ ଯାଇଥିଲି, ତ ଆପଣମାନଙ୍କୁ ଦେଖେଇଲି କେମିତି ନାଟ ଫାଟ ଲାଗୁଛି ଆମ ବେଲଗୁଣ୍ଠାରେ। ତାପରେ ଯାଉଛି ଏବେ ଆମେ। ଆପଣମାନେ ଦେଖିଲେ ଏଠି ନୃସିଂହ ମହାପ୍ରଭୁ ଅଛନ୍ତି। ପୁରୀରେ ଯେମିତି ନୃସିଂହ ମହାପ୍ରଭୁଙ୍କ ମନ୍ଦିର ଅଲଗା ଅଛି ଗୋଟେ, ଏଇଠି ବି ସେମିତି ନୃସିଂହ ମହାପ୍ରଭୁଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲି, ଯାଉଛୁ ଆମ ବେଲଗୁଣ୍ଠା ଆଜି ରଜନାଟ। ତ କାଲି ଆମ ଗାଁରେ ପହିଲି ଭୋଗ ହେଉଛି। ହଣ୍ଡା ହାଣ୍ଡି କାଢ଼ି ପନିପରିବା କାଟକୁଟି ଚାଲିଛି, ପାଣି ବୁହାଣି ଚାଲିଛି ଏଇଠି। ପାଣି ମାରୁଛି ଜଣେ ଭାଇ ଯାଇକିରି ପାଣି ଆଣିବ। ସେଇଠି ପାଣି ମାରୁଛି ଦୁଇ ଜଣ ଭାଇ। ଏଇଠି ହଣ୍ଡା ଆଣି ଥୁଆ ହେଇଛି, ଏଇଠି ପାଣି ବୁହୁଛନ୍ତି ସବୁ। ରୋଷେଇ ଆରମ୍ଭ ସକାଳୁ ପନିପରିବା କାଟାକୁଟି ହେଉଛି।
ତମର ନାହିଁ, କାହାର ଅଛି? କାହାର ଅଛି?
ସମସ୍ତେ ରହିଲା ବେଳେ ଆଣେ।
ମୁଁ ତ ଆଜି କହିଥିଲି ଆଇନି, ଆଉ କଣ କରିବି?
କାମ କଲେ ଫଟୋ କଥା ଉଠ ରେ, କାମ ସାରି ଉଠ ଉଠ।
ବାପା, ତମର ଫାଷ୍ଟ ଆସୁଛି।
ମୋର ଦରକାର ନାହିଁ।
ନାଇଁ ନାଇଁ।
ମୋର ଫାଷ୍ଟ ଦରକାର ନାହିଁ, ତମମାନେ ଫାଷ୍ଟ ରେ ଭବିଷ୍ୟତ।
ମଉସା, ବହୁତ କଥା।
ସବୁ ପନିପରିବା କାଟାକୁଟି ଚାଲିଛି, ସମସ୍ତେ ବସିଛନ୍ତି।
ତୁ ବୁଝନ୍ତୁ।
ଭାଇ ଦେଖନ୍ତୁ, ଆମ ଗାଁରେ କାଲି ପହିଲି ଭୋଗ ହେବ ସଂକ୍ରାନ୍ତି ଦିନ। ଏବେ ବର୍ତ୍ତମାନ 11 ଡିଗ୍ରୀ ସେଲସିୟସରେ ବି ପିଲାମାନେ ବାହାରେ ବହି ଟମାଟୋ କାଟୁଛନ୍ତି ଏଇଠି, ଚାଦର ଫାଦର ଘୋଡ଼େଇ ସମସ୍ତେ।
ବୁଦ୍ଧି ଏବେ ଆଇଲେ।
ସମସ୍ତେ ଅଛନ୍ତି ଏଠି ପିଲାମାନେ। ଏ ଗୀତ ଲାଗେ ଭାଗବତ। ଏ ସାଉଣ୍ଡ କ'ଣ ନା। ବର୍ତ୍ତମାନ 12ଟା ଅଧେ ହେଲାଣି, କିନ୍ତୁ ପନିପରିବା କାଟାକୁଟି ଚାଲିଛି ରାତିରେ। ଏ ଭିତରେ ବି ବସିଛି ସବୁ ବିନିସି, ଗାଜର ସବୁ କାଟାକୁଟି ଚାଲିଛି ପନିପରିବା। Hello friends, good morning, welcome back to my YouTube channel. ତ ସମସ୍ତଙ୍କୁ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଆଉ ୟା ପରେ ଆପଣମାନେ ଦେଖେଇବି ଆମେ କାଲି ରାତିରେ ରାତି 11ଟା 12ଟା ପର୍ଯ୍ୟନ୍ତ କେମିତି ପନିପରିବା ସବୁ କାଟୁଥିଲୁ। କାହିଁକିନା ଆମ ଗାଁରେ ଆଜି ହେଉଛି ସବୁ ବର୍ଷ ମକର ସଂକ୍ରାନ୍ତିରେ ପହିଲି ଭୋଗ ହେଉଛି ଆମ ଗାଁରେ। ତ ଆଜି ବି ପହିଲି ଭୋଗ ହେଉଛି ଆମ ଗାଁରେ। ଏବେ ରୋଷେଇ ଫୋଷେଇ ଚାଲିଛି। ମୁଁ ରାତିରେ ଟିକେ ଲେଟ୍ରେ ଶୋଇଥିଲି, ତ ଏବେ ଟିକେ ଲେଟ୍ରେ ଉଠିକିରି ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଲି। ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଆଜି ମକର ସଂକ୍ରାନ୍ତିର ମେନ୍ କାରଣ ହେଉଛି ମକର ସଂକ୍ରାନ୍ତି ଦିନ ମା ପାର୍ବତୀ ଆମର ମକରରୁ କ'ଣ ଗୋଟେ ମାଆଙ୍କ ରୂପ ଧାରଣ କରିକିରି ଦୁଇଟା ଅସୁରକୁ ବିନାଶ କରିଥିଲେ। ତ ସେଥିପାଇଁ ଆଉ ମକର ମାନେ ଯିଏ କୁମ୍ଭୀରକୁ ତାଙ୍କର ବାହନ ବନେଇଥିଲେ, ତ ସେଥିପାଇଁ ମକର ସଂକ୍ରାନ୍ତି ବୋଲି କୁହାଯାଉଛି। ତ ମୁଁ ବେଶୀ କିଛି ତ ଜାଣିନି, ଯେତିକି ଜାଣିଥିଲି ଆପଣମାନଙ୍କୁ କହିଦେଲି। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଆଗର କିଏ କିଏ ଭିଡ଼ିଓ ଦେଖିଛନ୍ତି ଆଉ କିଏ କିଏ ନୂଆ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି ଏବେ ବର୍ତ୍ତମାନ ମନ୍ଦିରକୁ ଯାଇକି ଆସିବା, ତାପରେ ଆପଣମାନଙ୍କୁ ଦେଖେଇବି କେମିତି। ଆମ ବେଲଗୁଣ୍ଠାର ସବୁଠୁ ବଡ଼ ପର୍ବ ନୃସିଂହ ମହାପ୍ରଭୁଙ୍କ ଆଗରେ ନାଟ ଲାଗୁଛି, ରାତି ଦେଖେଇବି କେମିତି ଲାଗିଛି। ଏଟା ହେଉଛି ନୃସିଂହ ମନ୍ଦିର, ଏପଟ ନାଟ ଲାଗିଛି, ନାଟ ଲୀଳା ଏଇଠି ରାତିକି ଲାଗିବ, ସନ୍ଧ୍ୟାରେ ରଜ ନାଟ ପ୍ୟାଣ୍ଡେଲ ପଡ଼ୁଛି। ଏଇଠି ହବ ମହାଭାରତ, ଯୋଉଟା ସୁତମ ସାର, ଆମ ଗାଁଠୁ ଗୋଟେ 5-7 କିଲୋମିଟର ଦୂରର ଗୋଟେ ଗାଁ ସୁତମ ସାର ବୋଲେ, ସେଇ ଗାଁର ମହାଭାରତ ଏଇଠି ହବ। ଷ୍ଟେଜ୍ ବର୍ଷା ହେଲାଣି। ଆଉ ଏ ଲାଷ୍ଟ ଲାଗିବ ଆମର ଦାସକାଠିଆ ନା କ'ଣ କହୁଛନ୍ତି, ଗାହାଣ ନା ଦାସକାଠିଆ।
ଏଠି ବି ପ୍ୟାଣ୍ଡାଲ ପଡ଼ିଛି ଫ୍ରଣ୍ଟରେ। ରାତି ଦେଖିବେ କେତେ ଭିଡ଼ ଥିବ। ଏପଟେ ଆମର ଶିବ ମନ୍ଦିର ଅଛି, ଏପଟେ ନୃସିଂହ ମନ୍ଦିର। କେତେ ଗହଳି ଅଛି ଦେଖନ୍ତୁ। ଏତେବେଳୁ ଦୋକାନ ଫୋକାନ ସବୁ ପଡ଼ିଲାଣି ଏଠି। ଏପଟେ ମନ୍ଦିର କେମିତି ଭିଡ଼ ଅଛି ଦେଖନ୍ତୁ। ତ ମୁଁ ମନ୍ଦିରକୁ ଯାଇଥିଲି, ତ ଆପଣମାନଙ୍କୁ ଦେଖେଇଲି କେମିତି ନାଟ ଫାଟ ଲାଗୁଛି ଆମ ବେଲଗୁଣ୍ଠାରେ। ତ ଏବେ ଯାଉଛି, ଏବେ ଆମେ ଯିବୁ କୁଲାଡ଼ ବାଗଦେବୀ ମନ୍ଦିର ଯିବା, ବୁଲିକି ଆସିବା ଟିକେ। ଆଜି ମାଆଙ୍କ ଡାକରା ହେଇଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆସ ଯିବା ମନ୍ଦିରକୁ ବୋଲି। ତ ମୁଁ ଆଉ ଘରକୁ ଯାଉଛି ଡ୍ରେସଟା ଚେଞ୍ଜ କରି, ତାପରେ ଯିବା ବାଗଦେବୀ ମନ୍ଦିର କୁଲାଡ଼। ତ ଚାଲନ୍ତୁ।
ଭାଇମାନେ, ଆପଣମାନେ କିଏ କିଏ କୁଲାଡ଼ ବାଗଦେବୀ ମନ୍ଦିର ଆସିଛନ୍ତି, ଜଗନ୍ନାଥ ମନ୍ଦିର ଆସିଛନ୍ତି, ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ କମେଣ୍ଟ କରି। ଆଉ କିଏ କିଏ ଆମ ଗାଁ ପାଖରୁ ବେଲଗୁଣ୍ଠା ପାଖାପାଖି ଲୋକ ଦେଖୁଛନ୍ତି ଯେ ଆମ ବେଲଗୁଣ୍ଠା ଯାତ୍ରା ଦେଖିବାକୁ ଆସିଥିଲେ, କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଏବେ ବର୍ତ୍ତମାନ ଆସିଲୁଣି ହେଲେ କୁଲାଡ଼ ପାଖାପାଖି। ଦେଖିପାରୁଥିବେ ଏଠି ସବୁ ପାହାଡ଼ କେମିତି ରୋଡ଼ ସାଇଡ଼୍ରେ ସାଇଡ଼୍ରେ ଅଛି। ଆପଣମାନେ ତ ଆସିଥିବେ ହେଲେ ଦେଖିଥିବେ। ଆପଣମାନେ ଦେଖିପାରୁଥିବେ, ସେ ଉପରେ ଗୋଟେ ପାହାଡ଼ ପଥର ଗୋଟେ ଦେଖାଯାଉଛି, ସେଇଟା ହେଉଛି ଉପର ବାଗଦେବୀ ମନ୍ଦିର। ସେଇଠି ହେଉଛି ତାର ମେନ୍ ଗେଟ୍। ଦେଖନ୍ତୁ, ଇଏ ହେଉଛି ମା ଉପର ବାଗଦେବୀ। ଏଇଠି ମାଆଙ୍କ ମୂର୍ତ୍ତି ବି ଅଛି। ଏପଟେ ଗଲେ ପାଉଚ ଛଡ଼ି ଉପରକୁ ଯିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଯାଉଛୁ ତଳ ବାଗଦେବୀ ମନ୍ଦିର, ଯେଉଁଟାକି ମାର୍କେଟ ଉପରେ ବଡ଼ ଦାଣ୍ଡରେ ଅଛି ଜଗନ୍ନାଥ ମନ୍ଦିର ସାଇଡ଼୍।
ଏଇଟା ଆଗରୁ ତ ମୁଁ ଚାଲିଛି। ଆଉ ଏ ହେଉଛି କୁଲାଡ଼ ବାଗଦେବୀ ମନ୍ଦିର, ତଳ ବାଗଦେବୀ। ଚାଲନ୍ତୁ ମନ୍ଦିର ଦର୍ଶନ କରି ଆସି।
ମାଆଙ୍କ ଦର୍ଶନ ସରିଲା, ଏବେ ସିନେମାଟିକ୍ ଏନ୍ଜୟ କରନ୍ତୁ ମନ୍ଦିର।
ତ ଆମେ ବାଗଦେବୀ ମନ୍ଦିର ଆସିଲୁ। ବାଗଦେବୀ ମନ୍ଦିର ଆସିଲୁ। ଏ ହେଉଛି ବାଗଦେବୀ ମନ୍ଦିର। ଯିବା ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ଏପଟ ସାଇଡ଼୍ରେ ଅଛି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଆପଣ ତ ଦେଖିଥିବେ ମୋ ଭିଡ଼ିଓରେ ବହୁତ କିଛି, ମୁଁ କେତେ ଥର ଦେଖିଛି ଆପଣମାନଙ୍କୁ ରଥଯାତ୍ରା କୁଲାଡ଼ର କେତେ ଭିଡ଼ ହେଉଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିର ବାହାରୁ ଆପଣ ଠାକୁର ଦର୍ଶନ କରୁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ସୁଭଦ୍ରା ମା ତିନି ଜଣ ଯାକ ବସିଛନ୍ତି। ଜଗନ୍ନାଥ ସ୍ୱାମୀନାରାୟଣ ବର୍ତ୍ତମାନ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ନୃସିଂହ ମହାପ୍ରଭୁ ଅଛନ୍ତି ଏଠି। ପରଶୁରାମ। ଏପଟେ ଅଛି ମନ୍ଦିର। ମନ୍ଦିର ପଛପଟେ କେମିତି ଭିଉ ଅଛି ଦେଖନ୍ତୁ, ପୁରା ପାହାଡ଼। ଆପଣମାନେ ଦେଖିଲେ ଏଠି ନୃସିଂହ ମହାପ୍ରଭୁ ଅଛନ୍ତି। ପୁରୀରେ ଯେମିତି ନୃସିଂହ ମହାପ୍ରଭୁଙ୍କ ମନ୍ଦିର ଅଲଗା ଅଛି ଗୋଟେ, ଏଇଠି ବି ସେମିତି ନୃସିଂହ ମହାପ୍ରଭୁଙ୍କ ମନ୍ଦିର ଗୋଟେ ଅଲଗା ଅଛି। ଏପଟ ସବୁ ମହାପ୍ରଭୁଙ୍କ ମନ୍ଦିର ଅଛି। ଯେମିତି ପୁରୀରେ ମନ୍ଦିର ପୁରା ସେମ୍ ଟୁ ସେମ୍ ବନା ହେଇଛି କୁଲାଡ଼ରେ। ଇଏ ହେଉଛି ଆମ ବଜରଙ୍ଗବଲି ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ହେଉଛି ବଜରଙ୍ଗବଲିଙ୍କ ମନ୍ଦିର। ଏଠି ହନୁମାନ ଚାଳିଶା ଲେଖା ହେଇଛି। ସମସ୍ତେ ଜୟ ଶ୍ରୀରାମ କମେଣ୍ଟ ଲେଖିଦିଅନ୍ତୁ। ଏପଟେ ଦେଖିଲେ ଜଗନ୍ନାଥ ମନ୍ଦିର, ସେ ପଛପଟେ, ୟାର ପଛପଟେ ଏଇଠି ଦେଖିଲେ ନୃସିଂହ ମନ୍ଦିର। ଇଏ ହେଉଛି ହନୁମାନ ମନ୍ଦିର ଆଉ ଇଏ ହେଉଛି ଦେବସ୍ନାନ ମଣ୍ଡପ। ଇଏ ହେଉଛି ଦେବସ୍ନାନ ମଣ୍ଡପ। ପୁରୀରେ ଯେମିତି ତିନି ଠାକୁରଙ୍କ ବନା ହେଇଛି, ଏଇଠି ବି ତିନି ଠାକୁରଙ୍କର ଅଛି ଦେବସ୍ନାନ ମଣ୍ଡପ। ଏପଟେ ତାଙ୍କର କୁଅଁ ଅଛି। ମନ୍ଦିର ଏବେ ପୁରା ବନା ହେଇଛି, ନୂଆ ବନା ହେଇଛି ମନ୍ଦିର। ମନ୍ଦିରର କଲର୍ ବଢ଼ିଆ ଅଛି। ପୁରା ଜୁମ୍ କଲେ ଆଉଛି। ତ ଚାଲନ୍ତୁ ଏବେ ଆମ ଗାଁ ଯିବା। ଆମ ଗାଁରେ ଆଜି ପହିଲି ଭୋଗ ହେଉଛି। ଆମ ଗାଁରେ ଆଜି ପହିଲି ଭୋଗ ହେଉଛି। ଆମେ ଯିବା ପହିଲି ଭୋଗ ଖାଇବା ପାଇଁ। 12ଟା ହେଇସାରିଲାଣି ଅଲରେଡ଼ି ସମୟ। ଚାଲନ୍ତୁ ଯିବା ଏବେ। ଏଇଟା ରଥ ଆହୁରି ଭଙ୍ଗା ହେଇନି, ଦେଖିବେ। ଇଏ ହେଉଛି ଗରୁଡ଼ ସ୍ତମ୍ଭ ଆଙ୍କର। ଏଇଠି ରଥ ଆହୁରି ଭଙ୍ଗା ହେଇନି, ଦେଖନ୍ତୁ, ରଥ ଯେମିତି ସେମିତି ଅଛି। ମୁଁ ଏପଟେ ବାଗଦେବୀ ମନ୍ଦିର ସାଇଡ଼୍ ପଟେ ମନ୍ଦିର ଯାଇଥିଲି। ଇଏ ହେଉଛି ମେନ୍ ଗେଟ୍ ମନ୍ଦିରର। ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଏପଟେ ହେଉଛି ମେନ୍ ଗେଟ୍ ଆମର। ପୁରା ଫ୍ରେମ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଉଛି ରଥ। ଆପଣ ତ ରଥଯାତ୍ରା ମୋର ଭିଡ଼ିଓ ଦେଖିନାହାନ୍ତି ଯଦି, କୁଲାଡ଼ ରଥଯାତ୍ରା ସର୍ଚ୍ଚ କରନ୍ତୁ, ଆସିବ। ମୋ ଆଇଡ଼ିରେ ହେଲେ ବି ଥିବ, ୟୁଟ୍ୟୁବ୍ ଆଇଡ଼ିରେ। ହେଉଛି ଆମ ମାମୁଁ ଘର ଦୋକାନ। ଆମ ମାମୁଁର ପୁଅ ବଇଛି, ମାଇଁ ବି ଠିଆ ହେଇଛନ୍ତି। କୁଲାଡ଼ ମନ୍ଦିର। ଏବେ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ, ଚାଲନ୍ତୁ ଯିବା। ଇଏ ହେଉଛି ଉପର ବାଗଦେବୀ ରାସ୍ତା। ଇଏ ହେଉଛି ଉପର ବାଗଦେବୀ ମନ୍ଦିର ରାସ୍ତା। ମନ୍ଦିର ଫୁଲ ଗହଳି ଅଛି। ମନ୍ଦିର କେତେ ଗହଳି ଅଛି ଦେଖନ୍ତୁ। ଏଠି ମାଆଙ୍କ ମୂର୍ତ୍ତି ବି ଅଛି।
ତ ମୁଁ ଏବେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଏବେ ବର୍ତ୍ତମାନ ଯେ ଆମ ଗାଁରେ ପହିଲି ଭୋଗ ଖାଇବା ପାଇଁ ଚାଲନ୍ତୁ।
ତ ଆଜି ଆମ ଗାଁରେ ପହିଲି ଭୋଗ, ସମସ୍ତେ ଖାଇବା ବସିଲାଣି। ମନ୍ଦିର ଆମେ ଆଇଲା ଲେଟ୍ ହେଲା ଟିକେ। ଆମ ଗାଁରେ ଆଜି ପହିଲି ଭୋଗ, ସବୁ ଆଇଟମ୍ ହେଇଛି ଦେଖୁଥିବେ। ଏଠି କ୍ଷୀରି ଅଛି। ଭାତ, ଡାଲି, ଭଜା, ତରକାରୀ, ଖଟା। ହେଉଛି ଆମ ଗାଁ ଠାକୁରାଣୀ ମହାପ୍ରଭୁ, ମା ଭଇଆଣୀ। ରଖ। ପଡ଼ିଗଲାଣି ଭାବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲି, ଯାଉଛୁ ଆମ ବେଲଗଣ୍ଠା। ଆଜି ରଜନାଟ ଆଉ ରାମାୟଣ ସବୁ ଲାଗିଛି। ସକାଳେ ଦେଖେଇଥିଲି, ଷ୍ଟେଜ୍ ପଡ଼ିଥିଲା। ତ ଏବେ ଯାଉଛୁ ଦେଖିବା ପାଇଁ, ଚାଲନ୍ତୁ ଯିବା। ମୁଁ ଏବେ ବର୍ତ୍ତମାନ ଗାଁରୁ ବାହାରୁଛି, ଚାଲନ୍ତୁ। କେତେ ଗହଳି ଅଛି। ଭାଇ, କି ଭିଡ଼ ଖାଲି ଦେଖ, କେତେ ଭିଡ଼।
ତୁମର ବିଶେଷ ଆଶଙ୍କାରେ ମୁଁ ମର୍ମାହତ ହୋଇଯାଇଥିଲି ଭୀମସେନ। ତୁମେ ଯାଅ, ପାଣ୍ଡବ ସ୍ୱରୂପ ମାରି ଭାତୃ ଅପମାନ୍ୟ ଚରମ ପ୍ରବିଶ। ଶ୍ରୀ ପାଣ୍ଡବ ସୂର୍ଯ୍ୟଦାନ ସାତରଥିକ ମୃତ୍ୟୁଦାତା ପାଣ୍ଡବତୀ ସୁତ ବିନା।
କର ଯୁଧିଷ୍ଠିରଙ୍କ ବାକ୍ୟ, କୁରୁରାଜ ଦିଅ ଜୀବଦାନ।
କି ଭିଡ଼ ଅଛି ଭାଇ, ଦେଖ ଜଳିଆ। ଆମ ମନ୍ଦିର ଗେଟ୍ ସବୁ ଯାଇ ଦେଖ। ମୁର୍ଜରେ ବନା ହେଇଛି ଦେଖ। ଏ ହେଉଛି ଆମ ନୃସିଂହ ମନ୍ଦିର। ତ ଏବେ ଦେଖନ୍ତୁ ଭୀମଠୁସା, ଭୀମଠୁସା ଯୁଦ୍ଧ ଲାଗିଛି। ଭୀମଠୁସା।